ତ ହେ ହ୍ୟାଲୋ ଭାଇ, ନମସ୍କାର। Welcome to this new video. Not a new video, it is related to the previous video. ଯେଉଁ ମୁଁ ପୂର୍ବରୁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ନିଶ୍ଚିତ ଭାବରେ ଗୋଟେ ମହିଳାଙ୍କ ଠାରୁ ମୁଁ ମହୁ କିଣିଥିଲି ଆଧା କେଜି ଅର୍ କେଜିଏ କିଣିଥିଲି ବୋଧେ। I think ଆଧା କେଜି ପରେ କେଜିଏ କିଣିଲି ତାଙ୍କଠୁ। ପ୍ରିଭିୟସ୍ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିଥିଲି। ହେଇଗଲାଣି, I think 25 days ହେଇଗଲାଣି। ଆଉ କିନ୍ତୁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଓବିୟସଲି ଗୋଟେ କହନ୍ତି ମାନେ ସରଳ ବିଶ୍ୱାସରେ ମାନେ ଯେମିତି ମାନେ ବିଷ ଦେବା, ବିଶ୍ୱାସଘାତକତା କରିବା, ମାନେ ଠକିବା ଆଉ ଚୁନା ଲଗାଇବା କହିପାରିବା ଆମେ କ୍ଲିଅର ଓଡ଼ିଆ ଭାଷାରେ। ତ ମୁଁ ଠକାମିର ଶିକାର ହେଲି। ସରଳ ବିଶ୍ୱାସ କଲି କି ନାଇଁ, ଭଲ ଜିନିଷ ମୋତେ ମିଳିଲା ବୋଲି, ବଟ୍ ନାଇଁ, ପୁରା ଭେଜାଲ, କମ୍ପ୍ଲିଟ୍ ଭେଜାଲ। ମୁଁ ଦେଖେଇଲେ ଆପଣ ବିଶ୍ୱାସ କରିପାରିବେନି।
अरे बस कर, रुलाएगा क्या?
ତ ମୁଁ ଗୋଟେ କମ୍ପାରେଟିଭ୍ ଗୋଟେ ଭିଡ଼ିଓ କରୁଛି, ଯେଉଁ ମୁଁ କିଣିଲି ଯେଉଁ ମହୁ ଆଉ ଯେଉଁ ମାର୍କେଟରେ ଯେଉଁ ମହୁ, ଏମିତି ଭଲ ଭଲ ବ୍ରାଣ୍ଡର ମହୁ, ତା ଭିତରେ ଗୋଟେ କମ୍ପାରିଜନ୍ କରିବି, ଦେଖେଇବି କେତେ ମୋତେ ସେ ଚୁନା ଲଗେଇଛି, କେଉଁ ରେଟ୍ରେ ସେ ଚୁନା ଲଗେଇଛି ମୋତେ। ଆଉ ତ ଅବଭିୟସଲି ସେ ଭିଡ଼ିଓ ମୁଁ ଅପଲୋଡ଼ କଲା ପରେ ମୋର ସାଙ୍ଗସାଥି ମାନେ, ଫ୍ରେଣ୍ଡ ମାନେ ଅଛନ୍ତି ସବୁ, ଯିଏ ଅଛନ୍ତି ଜାଣିବା ଶୁଣିବା ପିଲା, ଇଭେନ୍ ମୋର ୱେଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗ, ମୋର ପଶ୍ଚିମ ଓଡ଼ିଶାରେ ଯେତିକି ମୋର ସବୁ ସାଙ୍ଗ ଅଛନ୍ତି, ସେମାନେ ସବୁ ମେସେଜ୍ କଲେ, "ଆରେ ସିଏ ଠକିଲା ତୋତେ, ସିଏ ଆମ ଏପଟର ନୁହଁ କି ତା କଥାବାର୍ତ୍ତାରୁ ଜାଣିପାରୁନୁ, ଇଏ ନୁହଁ, ସିଏ ନୁହଁ।" ତା କଥାବାର୍ତ୍ତାରେ ଟିକିଟା ବାଂଲା ସମଥିଙ୍ଗ ଆସୁଥିଲା ବୋଲି ମୋତେ ସେ ମେସେଜ୍ କଲେ। That doesn't matter, ସେଇଟା ମ୍ୟାଟର୍ କରୁନି। ବଟ୍ ମ୍ୟାଟର୍ ଏଇଟା କରୁଛି, ସେ ମୋତେ ଠକିଲା। ଆଉ ତ ଏଇ ଭିଡ଼ିଓ କରିବାର ମାନେ ଲକ୍ଷ୍ୟ ହେଉଛି କି ଆପଣ ଯେମିତି ଠକାମିର ଶିକାର ନ ହୁଅନ୍ତି। ତ ଯେମିତି କହିଲି, ମୁଁ ଗୋଟେ କମ୍ପାରେଟିଭ୍ ଭିଡ଼ିଓ କରିବି, ଦେଖାଉଛି କେଉଁ ରେଟ୍ରେ ସେ ମୋତେ ଚୁନା ଲଗାଇଲା। ଦେଖନ୍ତୁ, ମୁଁ ଯେଉଁ ଆଣିଥିଲି ଯେଉଁ I think 1 KG, I think 400 ଟଙ୍କା ଦେଇଥିଲି ବୋଧେ। ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ମୁଁ ଲିଙ୍କରେ ଛାଡ଼ି ଦେଉଛି ତା ଇଏଟା କେମିତି, ମାନେ ମୁଁ କେଉଁ ରେଟ୍ରେ ମାନେ ତାକୁ ଟ୍ରିଟ୍ କଲି କି ନାହିଁ, ଗୋଟେ ଇଏ ଭଳିଆ ନାହିଁ, ଗୋଟେ ଖୁସି ଲାଗିଲା କି ନାହିଁ ଆଣିକି, ମାନେ ନ୍ୟାଚୁରାଲ୍ ଜିନିଷ ବିକୁଛନ୍ତି କି ପିଓର ମହୁ ବିକୁଛନ୍ତି ଆଣିକି। କିନ୍ତୁ ସେ ସାଇଡ଼୍ରେ ଏଇ ଯେଉଁ ମହୁ ଫେଣାର ଯେଉଁ ତା ଛତାର ଯେଉଁ ସବୁ ଇଏ ଗୁଡ଼ାକ, ବିରୁଡ଼ି ବି ହେଇଥାଇପାରେ ସେଇଟା ବୋଧେ। I think ବିରୁଡ଼ିର ଇଏ ବୋଧେ ଆଣିକି ରଖିକି ତାକୁ ମହୁ କ'ଣ, ମହୁରେ ଖାଲି ଚିନି ଗୁଡ଼ ମିଶେଇକି ତାକୁ ତରଳେଇକି ତାକୁ ବିକ୍ରି କରାହେଉଥିଲା। ପରେ କେମିତି ଜାଣିଲି, ମୁଁ ତାକୁ ଆଣିକି ତ ଫ୍ରିଜରେ ରଖିଦେଲି। ରଖିବା ତ ଜାଗା ନଥିଲା, ଆଣିକି ଫ୍ରିଜରେ ରଖିଦେଲି। ଫ୍ରିଜରେ ରଖି 2 ଦିନ ପରେ ଦେଖିଲା ବେଳକୁ ମାନେ ନର୍ମାଲ୍ ଟେମ୍ପରେଚର୍, ଫ୍ରିଜରେ ନର୍ମାଲ୍ ଟେମ୍ପରେଚର୍, ପରିବା ରହିଲା ଭଳିଆ ଟେମ୍ପରେଚରରେ ସେ ପୁରା ଧଳା ହେଇଯାଇଛି। ଧଳା ହେଇଛି, ମୁଁ କହିଲା ଠିକ୍ ଅଛି, ତାହେଲେ ବୋଧେ ବରଫ ମେ ବି ହେଇଯାଇଥିବ, ଯେହେତୁ ଲିକ୍ୱିଡ଼ଟା ତ ଥଣ୍ଡାରେ ମେ ବି ବରଫ ହେଇଯାଇଥିବ। କିନ୍ତୁ ନାହିଁ, ସେ ବରଫ ହେଇନଥିଲା। ସେ ଆକ୍ଚୁଆଲି ଥଣ୍ଡାରେ ଯେଉଁ ତାର ଯେଉଁ ମାନେ ସେ ଅଲଗା ଅଲଗା ହେଇଗଲା। ଯେଉଁ ତାର ଯେଉଁ ଚିନି ଅଂଶ ଥିଲା, ଚିନି ବା ଆମେ ଗୁଡ଼ କହିପାରିବା, ଯାହା ବି ସେ ମିଶେଇଛନ୍ତି ସେଇଟା, ଆଉ ଯେଉଁ ଟିକେ ମହୁ ଥିଲା, ସେ ଦୁଇଟା ସେପାରେଟ୍ ହେଇଗଲା। ଆଉ ୱାନ୍ସ ସେପାରେଟ୍ ହେଇଗଲା ମାନେ ସେ ମିଶିଲା ନାହିଁ ନର୍ମାଲ୍ ଟେମ୍ପରେଚର୍। ଓନ୍ଲି ତାକୁ ଗରମ କଲେ ହିଁ ସେ ଯାଇକିନା ମିଶିବ। ତ ଏଇଟା ଦେଖନ୍ତୁ, ତ ଇଏ ହେଉଛି ସେ ମହୁ ମୁଁ ଯେଉଁ କିଣିଥିଲି ସେ ମହିୟସୀ ମହିଳାଙ୍କ ଠାରୁ। ଅବଶ୍ୟ ତାଙ୍କୁ କିଛି କହିବାର ନାହିଁ, ଦୋଷ ନାହିଁ। ଦୋଷ ତ ହେଉଛି ମୋର କି ମୁଁ ଏମିତି ଠକାମିର ଶିକାର ହେଲି ଏତେ ସରଳ ବିଶ୍ୱାସ କରିକି। ତ ଆପଣମାନେ ଏମିତି ହୁଅନ୍ତୁନି। ଦେଖନ୍ତୁ, ଏଇଟା ହେଉଛି ମହୁ। ଏସବୁ ତଳ ଯେତିକ ସବୁ, ଏଇଟା ସବୁ ଚିନି ଆଉ ଗୁଡ଼ ତଳ ଗୁଡ଼ାକ, ଆଉ ଉପର ଗୁଡ଼ା ଟିକେ ନାକୁ ମହୁ ଅଛି। I think 85 to 90% ଏଥିରେ ଚିନି ଗୁଡ଼ ମିଶିଛି, ଓନ୍ଲି 5 ଟୁ 10% ଆ ଦେହରେ ଅଛି ମହୁ। ଦେଖିଲେ, ଏଇଟା ହେଇଗଲାଣି I think 25 ଦିନ ହେଇଗଲାଣି। ତାକୁ ମୁଁ 7 ଦିନ ବୋଧେ 2 ଦିନ ରଖିଲି ଫ୍ରିଜରେ, ତାପରେ ହେଇଗଲାଣି 15 ଦିନ ହେଲାଣି ବାହାରେ ଥୁଆ, କିନ୍ତୁ ମିଶୁନି ଆଜି ପର୍ଯ୍ୟନ୍ତ। କି ଏଇଟା ଓନ୍ଲି ଗରମ କଲେ ହିଁ ମିଶିବ। ତ ଦେଖିବେ, କ୍ଲିଅର ସେପାରେସନ୍ ଦେଖୁଛନ୍ତି। ଏଗୁଡ଼ା ସବୁ ଚିନି ଗୁଡ଼ ଆଉ ଉପରେ ମାତ୍ର ଟିକେ ନାକୁ ଅଛି ମହୁ। ତ ମୁଁ ଏଇଟା ବି ମାନେ ଆଖି ବୁଜିକି କହୁନି, କାରଣ ଘରେ ଆଗରୁ ଦୁଇଟା ବ୍ରାଣ୍ଡର ଥିଲା, ମହୁ ଥିଲା, ସେଗୁଡ଼ା ବି ଫ୍ରିଜରେ ଥୁଆ ହେଇଥିଲା। ଗୋଟେରେ ତ ଡେଟ୍ ପଳେଇଲାଣି। ଏଇଟା ହେଉଛି ପତଞ୍ଜଳିର, ଆର ଏକ୍ସପାୟରି ଡେଟ୍ ପଳେଇଲାଣି ପତଞ୍ଜଳିର। ଏଇଟା ଫ୍ରିଜରେ ଥିଲା, କିନ୍ତୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଇଏ ସେମିତି ଲିକ୍ୱିଡ଼ ହେଇକି ଅଛି, ବୁଝିଲେ କି? ଇଭେନ୍ ଇଏ ମାନେ ଆକୁ କନଜ୍ୟୁମ୍ କରିବା କଥା ନୁହଁ, ବଟ୍ ଇଏ ଏତେ ବି ଖରାପ ହେଇନି। ଆର କିନ୍ତୁ ଏକ୍ସପାୟରି ଡେଟ୍ ପଳେଇଛି। କିନ୍ତୁ ଫ୍ରିଜରେ କ'ଣ ଆଉ ଆଇସ୍ ଭିତରେ ପୁରେଇ ଦେଲେ ବି ଇଏ ବରଫ ହେବନି କି ମିଶିବନି, ମାନେ କହନ୍ତି ମାନେ ସେପାରେଟ୍ ହେବନି। ତାମାନେ ଆ ଦେହରେ ପିଓରନେସ୍ ଅଛି। ଯଦି ବି କିଛି ମିଶା ହେଉଛି, ଆ ଦେହରେ ପିଓରନେସ୍। ଏଇଟା ହେଉଛି ପତଞ୍ଜଳିର ଗୋଟେ ମହୁ। ମୁଁ କାହାର ବ୍ରାଣ୍ଡ ପ୍ରମୋସନ୍ କରୁନି, ବଟ୍ ଏଇଟା ହେଉଛି, ଦେଖନ୍ତୁ, ଏଇଟା ଜେନୁଇନ୍। ଏଇଟା ପତଞ୍ଜଳିର ମହୁ। ଏଇଟା ଡାବରର। ଏଇଟା ବି ଫ୍ରିଜରେ ଥିଲା, ପାଣି ଲାଗିଥିବ ଦେଖିପାରୁଥିବେ। ଏଇଟା ଡାବର, ଇଏ ଫ୍ରିଜରେ ଥିଲା। ଦେଖନ୍ତୁ, ମାନେ ଏତେ କାଠୁଆ, ଏତେ ଇଏ, କିନ୍ତୁ ଜେସେ ଥେ, ଯେମିତି କିଣା ହେଇଥିଲା ସେମିତି ଅଛି। ଆର ତ ଏକ୍ସପାୟରି ଡେଟ୍ ଅଛି, ବଟ୍ ଏଥିରେ ସେ କେଉଁ ରେଟ୍ରେ ସେ ଚୁନା ଲଗାଲା ଦେଖନ୍ତୁ। ଫ୍ରିଜରେ 2 ଦିନ ନର୍ମାଲ୍ ଟେମ୍ପରେଚର୍ ଥିବା ହେଲେ ସତକୁ ସତ ମାନେ କ'ଣ କୁହନ୍ତି, ମାନେ କ୍ଷୀର ପାଣି ଦୁଇଟା ଅଲଗା ହେଇଗଲା। ତ ଆଉ ଥରେ ମୁଁ ଦେଖେଇ ଦେଉଛି, ଦେଖି ରଖନ୍ତୁ। ଏଇଟା ହେଉଛି ଗୋଟେ ପତଞ୍ଜଳିର, ଏଇଟା ହେଉଛି ଡାବରର, ଏଇଟା ହେଉଛି ମୁଁ ଯେଉଁ କିଣିଥିଲି। ଅବଭିୟସଲି ମୋତେ ସେ ଚୁନା ଲଗେଇଲା।
ତ କିଛି ସେତେ ଇଏ ନାହିଁ। 400 ଟଙ୍କାର ଚୁନା ଲଗେଇଲା, ସେଇଟା ବଡ଼ କଥା ନାହିଁ, କିନ୍ତୁ ବିଶ୍ୱାସରେ ବିଶ୍ୱାସଘାତକତା ହେଲା, ସେଇଟା ହେଉଛି ଗୋଟେ ବହୁତ ଗୋଟେ ବଡ଼ କଥା। ତ ଆପଣମାନେ ବି ସତର୍କ ରୁହନ୍ତୁ, ଏମିତି ଯେଉଁ ମିଠା କଥା ଇଏରେ ଫସନ୍ତୁନି, ଯେମିତି ମୁଁ ଫସିଲି। ସେ ପୂର୍ବ ଭିଡ଼ିଓରେ ଦେଖିବେ ମୁଁ କେତେ ଖୁସି ହେଇକି, କେତେ ଇଏରେ ମୁଁ ସେ ଭିଡ଼ିଓଟା ବନେଇଥିଲି, କିନ୍ତୁ I was being cheated. ମୋ ସାଙ୍ଗରେ ଚିଟିଂ ହେଲା, ଫ୍ରଡ଼୍ କହିପାରିବା ଏଇଟାକୁ, 420 କହିପାରିବା। ତ ଆପଣମାନେ ବି ସତର୍କ ରୁହନ୍ତୁ, ଏମିତି ଆମ ଭଳିଆ ତ ଆଟଲିଷ୍ଟ ହୁଅନ୍ତୁନି, ତ ସରଳ ବିଶ୍ୱାସ ହୁଅନ୍ତୁନି ଫାଷ୍ଟ ଇନଷ୍ଟାନ୍ସରେ, ନହେଲେ ଆପଣଙ୍କୁ ଚୁନା ଲଗେଇଦେବେ। ତ ଇଏ ହେଉଛି ସେ ମହୁ, ଦେଖିଲେ। ଆକୁ ଆପଣ ଖାଇବେ, ଆପଣ ଦେହ କ'ଣ ଭଲ ହେବ ଆପଣଙ୍କର, ମାନେ କ'ଣ କହନ୍ତି, ମାନେ ଆପଣ ହେଲ୍ଦି କ'ଣ ହେବେ, ଓଲଟି ଆପଣ ଆହୁରି ଅନହେଲ୍ଦି ହେଇଯିବେ। ଆପଣ ଡାଇବେଟିସ୍ଠୁ ଆରମ୍ଭ କରି ସୁଗାର ଟିକେ ଆପଣ ସବୁ ବାହାରିଯିବ। ଓନ୍ଲି ସୁଗାର, ଓନ୍ଲି ଗୁଡ଼ ଏଥିରେ ପଶିଛି, ଆଉ କିଛି ନା। ଆପଣ ଏଠି ଫିଲ୍ କରିପାରିବେ ଯେଉଁ ପାର୍ଟିକଲ୍ ଗୁଡ଼ାକ ସବୁ। ଆ ଦେହରେ ପୁଣି ମଲା ମହୁ ବି ଗୋଟେ ପକେଇ ଦେଇଛି। ମାନେ କେତେ ସେ ଚୁନା ଲଗା ଏକ୍ସପର୍ଟ। ତ this is all about this video. ତ ଆଲର୍ଟ ରୁହନ୍ତୁ, so that no one can ଆପଣ କେହି ଫସେଇ ନ ପାରନ୍ତୁ, ଆପଣ କେହି ଚୁନା ନ ଲଗେଇ ପାରନ୍ତୁ। ଧନ୍ୟବାଦ।
ଅଧିକା ହେଇଯିବ ସାର୍, କେଜି।
କେଜି ହେଲା?
କେଜି।
ହଉ, ଠିକ୍ ଅଛି, ଦେଇଦିଅ, କିଛି ଅସୁବିଧା ନାହିଁ।
नहीं, ଅଧିକା ଦେଇଦେବି ସାର୍, 100 ଗ୍ରାମ ଅଧିକା ରଖିବି।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ତ ମୋତେ 100 ଗ୍ରାମ ଅଧିକ ମିଳିଗଲା। ଧନ୍ୟବାଦ ଭଉଣୀକୁ, ଧନ୍ୟବାଦ ଦେବା।
ସାର୍, 1 ଗ୍ରାମ ବି ଅଧିକା ପାଇବେ ନାହିଁ ସାର୍।
चल बस, रुलाएगा क्या?
100 ଗ୍ରାମ ଅଧିକା ଅଛି।
ହଁ ସୁନୀଲ ଭାଇ, ହଁ ସୁନୀଲ ଭାଇ। ହଁ, ତ ଆଉ ଗୋଟେ କଥା ମୁଁ କହିବି ଇନସାରେ, ମୁଁ ଟୁ ବି ଭେରି ଫ୍ରାଙ୍କ, ମୁଁ ପ୍ରଥମେ ପଚାରିଲି ଭଉଣୀ କି ଘର କେଉଁଠି ବୋଲି, ନା କହିଲେ କେଉଁଝର, ଆମର ମୟୂରଭଞ୍ଜ। ତାପରେ ମୁଁ କିଣିଲି, କାରଣ ଡାଉଟ୍, ବହୁତ ଲୋକ ବାହାରୁ ଆସୁଛନ୍ତି ନା, ସେଥିପାଇଁ ମୁଁ ଜାଣିଲି ଆମ ଇଏ ଲୋକ, ଲୋକାଲ ଲୋକ, ମାନେ ଟ୍ରଷ୍ଟ ହେଲା, ତାପରେ ମୁଁ କିଣିଲି। ତ ସେଇଟା ବି ମାଇଣ୍ଡରେ ରଖିବେ। ହଁ।
कौन है ये लोग? कहां से आते हैं ये?